କେତେ ସୁନ୍ଦରିଆ ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି, ପୁରା ବୋବାଲିଆ ଦେଖାଯାଉଛି।
ତମ ନଜର ପକେଇଦେଲି ବୋଲି ଏଇଟା ବି ଫୁଲିଲାନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ ହଉ ସକାଳୁ ସକାଳୁ ଗାଧୋଇ ପାଧେଇ ହେଇସାରିଲେ ରେଡ଼ି। ତ ଠିକ୍ ଅଛି, ଯିବା ଭାରି କାମକୁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା। ଚାଲନ୍ତୁ କ'ଣ ଟିକେ ଖାଇଦେବା, ଖାଇଦେଇକି ଯିବା। ତାପରେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆପଣ ଦେଖନ୍ତୁ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର ଦୁଇଟା ଫୁଲକୋବି ଆମର ଏଇଠି ଘର ପାଖକୁ ବିକିବା ପାଇଁକା ଆସିଥିଲା। ପୁରା ପୁରା ଫ୍ରେଶ୍ ଫ୍ରେଶ୍, ତାଜା ତାଜା, ସକାଳୁ ସକାଳୁ କଟା ହେଇଥିବା ଫୁଲକୋବି। ହଁ, ଦେଖିବା ଆଜି ରାତିରେ ଏଇ କୋବିରେ ଦେଖିବା ଚିଲି କୋବି ବନେଇଦେବା। ତ ଦେଖନ୍ତୁ, ଇଏ ହେଲା ଆମର ଚା ମୁଢ଼ି ମିକ୍ସଚର୍। ଆଜି ସକାଳର ଜଳଖିଆ ହେଉଛି ଏଇଟା। ତ ଚାଲନ୍ତୁ ଯିବା, ଗୋଟେ ଗ୍ୟାସ୍ ନେଇକି ଆସିବା, କାହିଁକିନା ସେଦିନ ଗ୍ୟାସ୍ ପାଇଁ ଯେଉଁ ଯାଇଥିଲି ଗ୍ୟାସ୍ ତ ନଥିଲା। ଆଜି ଯାଇ ନେଇ ଆସିବା। ତ ଗ୍ୟାସ୍ ଫ୍ୟାସ୍ ନେଇକି ବର୍ତ୍ତମାନ ଆସିସାରିଲେଣି ବର୍ତ୍ତମାନ ଘରକୁ। ଠିକ୍ ଅଛି, ଗ୍ୟାସ୍ ବାଲା ଆଜି ବି ଦେବା ପାଇଁ ନଖରାମି କରୁଥିଲେ। ଠିକ୍ ଅଛି, ତ କହୁଛି ନୋ ଷ୍ଟକ୍, ଗ୍ୟାସ୍ ନାହିଁ, ସକାଳୁ ଆସିଲନି। ତ ମୁଁ ତ ଆକ୍ଚୁଆଲି ବିଲ୍ କାଟିଲିଣି ଆଜି ହେଲାଣି ବୁଧବାରଠୁ। ଠିକ୍ ଅଛି, ତ ବୁଧବାରଠୁ ଆଜି 5 ଦିନ ହେଲାଣି ବିଲ୍ କଟା ସରିଲାଣି। ତ ମୋ ଗ୍ୟାସ୍ କାହିଁକି ଦେବନି? ତ ଏମିତି ହେଲା ବେଳକୁ ସେଠୁ ଗ୍ୟାସ୍ଟା ଦେଲେ, ଗ୍ୟାସ୍ ସେଠୁ ନେଇକି ଆସିଲି। ତ ଆସିଲା ବେଳେ ପନିପରିବା ବି ଟିକେ ନେଇକି ଆସିଲି। ତ ଆମର ଆଜି ଚାଲନ୍ତୁ ଦେଖିବା ଆଜି ରୋଷେଇବାସ କ'ଣ ହେଇଛି। ଆଜି ରୋଷେଇ ଭାତ, ଡାଲି, ବାଇଗଣ ପୋଡ଼ା, ତା ସହିତ ହେବ ଛତୁ ବେସର। ଠିକ୍ ଅଛି, ତ ଛତୁ କଟାକଟି ହେଇ ଥୁଆ ହେଇଯାଇଛି ଏଠି। ଏଠି ଦେଖନ୍ତୁ, ଛତୁ କଟାକଟି ହେଇ ରଖାହେଇଛି। ବାକି ବେସର ପାଇଁକା ଲାଇନ୍ ନାହିଁ ଆକ୍ଚୁଆଲି, ବେସର ବାଟିବା ପାଇଁକା ତ ବେସର ପାଇଁ ଲାଇନ୍ ନାହିଁ। ତ ଚାଲନ୍ତୁ ଦେଖିବା, ଶିଳରେ ବର୍ତ୍ତମାନ ବେସର ବଟା ହେଉଛି। ଶିଳରେ ଯଦି ବେସର ବଟା ହେଉଛି, ତ ଶିଳ ବଟା ବେସରରେ ହେବ ଛତୁ ତରକାରୀ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କ'ଣ କେମିତି ହେଉଛି। ତ ଇଏ ଦେଖନ୍ତୁ, ପନିପରିବା ଅଛି ଏଥିରେ। ଦେଖ, ନୂଆ ଆଳୁ ଆଦେହରେ ଆଜି ଆଣିଛି। ହଁ, ଏଠି ଆମର ବେସର ବଟା ହେଉଛି, ପୁରା ଗାବୁ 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 କରିକି ବେସର ବଟା ହେଉଛି। ଆଉ ଅଦା ରସୁଣ ନା କ'ଣ?
କାଲି ଜିରା ସୋରିଷ।
ଜିରା, ସୋରିଷ, ପିଆଜ ରସୁଣ।
ପିଆଜ ରସୁଣ।
ହଉ, ତ ବାଟିକି ଆଣ, ମୁଁ କଡ଼େଇ ବସେଇଲିଣି।
ହେଇଗଲାଣି ତ ମୋର ବଟା।
ଆଣ। ଏ ହେଲା ଛତୁ। ମ୍ୟାଗି ମସଲା।
ମସଲା ମସଲା ଦେଇ ଦଉଛନ୍ତି।
ତ ସାଙ୍ଗମାନେ, ଟାଇମ୍ ହେଲାଣି ବର୍ତ୍ତମାନ 3ଟା। ଗୋଟେ ବାହାରୁଛୁ, ଗୋଟେ କାମକୁ ଯାଉଛି ଏବେ। ଠିକ୍ ଅଛି, ଗୋଟେ ଛୋଟ କାମଟେ ଅଛି, ଯିବା ତାକୁ ସାରିକି ଆସିବା। ସେ ଲୋକ ଆକ୍ଚୁଆଲି ମୁଁ ସକାଳ ଟାଇମ୍ ଦେଲି, ମୁଁ କହିଲି 11ଟା 11:30 ବେଳକୁ କରିଦିଅ, ବେଶୀ ନାହିଁ, ଗୋଟେ 6 ଡିସିମିଲ ଜାଗା ଖାଲି ଡିମାର୍କେସନ୍ ହେବ। ତ ଠିକ୍ ଅଛି, ତ ସେ ଲୋକ ଆକ୍ଚୁଆଲି ଟାଇମ୍ ଦେଲାଣି। ତ ସେ ଟାଇମ୍ ଦେଲା 3ଟା ବେଳକୁ। ତ ବର୍ତ୍ତମାନ ବାଜିଲାଣି 3ଟା। ତ ଚାଲନ୍ତୁ ଯିବା, ଏ ଡିମାର୍କେସନ୍ ସାରିକି ଆସିବା। ଏପଟେ କାହିଁ କଡ଼େଇଟା ବସେଇଛି? ଏପଟକୁ ନେଇଯାଉଛି ତୁ, ଏପଟେ ତାୱା ବସା ତୋର।
ଏଇ ତାୱାରେ କରିବି ନା ଆର ତାୱାରେ କରିବି?
ସେଇଟା କରୁନୁ, ସେ ତାୱାରେ କର।
ସେଇଥିରେ ପୋଡ଼ି ଯାଉଛି।
କେଉଁଟାରେ? ସେଇଥିରେ କରୁ ରୁଟି। ଏ ତାୱାଟା ତାହେଲେ ଏଠୁ ବାହାର କରିଦେ, ତାୱାଟା ଏଠୁ ହଟେଇ ଦେ, ବାହାର କରିଦେ, ଇଆଡ଼େ ଇଆଡ଼େ ଥୋଇଦେ।
ନା, ଏଇଟା ମୁଁ ଗୋଟେ ଇଏ ରଖିଥିଲି।
ଆଜି ରାତିରେ ପୁଣି କ'ଣ ଖାଇବା? ଠିକ୍ ଅଛି, ରାତିରେ ପୁଣି କ'ଣ ରୋଷେଇ ହେବ? ଆଜି ରାତିରେ ରୋଷେଇ ହେଉଛି କ'ଣ ନା ଚିଲି କୋବି, ରୁଟି ସାଙ୍ଗରେ ଚିଲିର କୋବି, ଚିଲି କୋବି ତିଆରି ହେଉଛି। ତ ଚାଲନ୍ତୁ, ସେ ତା ରୁଟି ବନାଉଛି, ରୁଟି ଦେଖିବା, ଚିଲି କୋବି ବନେଇବା, ବାପାଙ୍କୁ ଖାଇବା ଦେବା। ଚାଲନ୍ତୁ।
ପୁରୀ ଟିକେ କରିଦେବି।
କାହାର? ପୁଅର ପୁରୀ ସାଙ୍ଗରେ, ପୁଅ ପୁରୀ ସାଙ୍ଗରେ କ'ଣ ଖାଇବ? ଚିଲି କୋବି ଖାଇଦେବ?
ଦହି ବୁନ୍ଦି କରିଦେବା।
ହଉ, ତ ଚାଲନ୍ତୁ, ଆମର ବନେଇବା ବର୍ତ୍ତମାନ ଚିଲି କୋବି। ତେଲ ଗରମ ହେଇଗଲାଣି, ତେଲ ବର୍ତ୍ତମାନ ଦେଇଦେବା। ଗୋଲିଆ କରି କରୁନୁ, ଗୋଲିଆ ହଉନି ତୋ ଦ୍ୱାରା, କହୁନୁ, ମୋ ଦ୍ୱାରା ହଉନି ଗୋଲିଆ।
ମୋ ଦ୍ୱାରା ତ ହଉନି, ମୁଁ କ'ଣ କରିବି?
ଓହୋ, ଆଉ ଯେମିତି ସେମିତି କରୁଛୁ କରିଯା।
ଏତେ ବର୍ଷ ହେଲା ହେଲାଣି, ମୋର ହଉନି ମୋ ଦ୍ୱାରା ଗୋଲ।
ମୋର ପୁଣି କେମିତି ଗୋଲ ଗୋଲ ରୁଟି ମୁଁ ତିଆରି କରିଦେଉଛି।
ତମ ଅଟା ଚକଟାଟା କେମିତି ହଉଛି ଏଇଟା କହିଦଉନୁ।
ମନ ମୋଟା ଏଇଟା ରୁଟି।
ରୁହ, ଫାଷ୍ଟର ଅଟା ରୁଟିଟା।
ହଉ, ଦେ କରିଚାଲ କରିଚାଲ। ଆମର ଏଠି ଚିଲି ପନିର କରୁଛି, ଚିଲି କୋବି ରେଡ଼ି କରୁଛେ ଆମେ।
ତାୱାଟା ଠିକ୍ ସେ ତାତି।
ଆମର ରୁଟି ସାଙ୍ଗରେ କ'ଣ ମତଲବ? ଆମେ ଚିଲି କୋବି ଆମର କରିଦେଲେ ନାଇଁ କି?
ଏଇଟା ଯୋଉ ତାୱାଟା ଭଲସେ ତାତି ନଥିଲା। ଏଇଟା ଫାଟିଯିବ, ସେଟା ଫାଟିଯିବ ଏଇଟା।
ନାଇଁ, ଏଇଟା ନାଇଁ। କାଲିଠୁ ମୁଁ କଲରା ବି ଖାଇବି ହେଲା। ଦେ, ଛାଣୁନୁ।
ତାତି।
ତେଲ ବା ତାତିକି ଧୂଆଁ ହେଇଗଲାଣି। ତୁ ସେଇଟା ଖୋଲିଦେଲୁ, ରୁଟି ଗୁଡ଼ା ଟାଣ ହେଇଯିବ ଯେ।
ମୁଁ ତା ଉପରେ ପକେଇବି।
ଏଇଟା ଏ ପୁରୀ ଖାଇବ କିଏ? ପୁଅ?
ତ ଆପଣ ତମ ପାଇଁ।
ମୋ ପୁଅ ପାଇଁକା ହେଉଛି ପୁରୀ, ଆମ ପାଇଁ ଆମେ ଖାଇବୁ ରୁଟି।
ଏଟା ତାତିନି।
ତେଲ ତ ତାତିନି, ଆଉ କ'ଣ ହେଇଛି? ତ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଚିଲି କୋବି ପୁରା ରେଡ଼ି। କେତେ ସୁନ୍ଦରିଆ ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି, ପୁରା ବୋବାଲିଆ ଦେଖାଯାଉଛି ଆଉ ଟେଷ୍ଟ ବି ଜବରଦସ୍ତ ଅଛି। ତା ସହିତ ଏଠି ଆମର ପୁରୀ ଛଣା ହେଉଛି ମୋ ପୁଅ ପାଇଁକା। ମୋ ପୁଅ ୟାକୁ ଖାଇବନି, ତା ପାଇଁକା ବନା ହେବ ଦହି ବୁନ୍ଦି। ତ ଦେଖିପାରୁଥିବେ, ଦହି ରେଡ଼ି ଅଛି, ବୁନ୍ଦି ଟିକେ ପାଣିରେ ପଡ଼ିଛି। ଟିକେ ଭିଜିଗଲା ପରେ ୟାକୁ ପକେଇକି ଆ ଦେହରେ ବନେଇବା ଦହି ବୁନ୍ଦି। ପୁରା ଫୁଲିଲା ଫୁଲିଲା ପୁରୀ ନାଇଁ, ଅଟା ପୁରୀ ଆଉ ନାଇଁ। ଯାହା କହ, ଅଟା ପୁରୀର ସ୍ୱାଦ ଅଟା ପୁରୀ ନାଇଁ, ମଇଦା ପୁରୀ ସ୍ୱାଦ ହେବନି ଏତେ। ଦେଖନ୍ତୁ, ଆମର କେତେ ସୁନ୍ଦରିଆ ପୁରୀ, ପୁରା ଫୁଲିଲା ଫୁଲିଲା ପୁରୀ ଏକଦମ ହେଉଛି।
ନଜର ପକେଇଦେଲି ବୋଲି ଏଇଟା ବି ଫୁଲିଲାନି।
ଏ ଫୁଲୁଛି, ଏ ଫୁଲୁଛି ବା।
ମୁଁ ନଜର ଏ ସେଗୁଡ଼ା ପରିକା କ'ଣ ଫୁଲିଲା?
ହଁ ମ, ଫୁଲୁଛି। ଏଇଟା ଠିକ୍ ଫୁଲିଛି ନାଇଁ?
ପୁରା ନଜର ସେଭଳିଆ।
ଚାଲନ୍ତୁ, ଆମେ ଏବେ ଖାଇବା ରୁଟି କି ଚିଲି କୋବି। ଏ ଚିଲି କୋବିର ପ୍ଲେଟ୍ ମିନିମମ୍ 100 ଟଙ୍କା ହେବ ହୋଟେଲରେ ନା ନାଇଁ?
ଚିଲି କୋବି।
ହୁଁ।
100 ଟଙ୍କା ନେଉଛନ୍ତି କି?
100କୁ ବେଶୀ ନେବେ।
ବେଶୀ କଣ? ଚିଲି ପନିର ହେଇଛି, କୋବିଟା ତ।
କୋବିଟା ତ ସୁନା ଭଳିଆ।
କୋବି ଡିମାଣ୍ଡ।
ଟିକେ ମିକ୍ସଚର୍ ଟିକେ ଦେ, ଏଇଠି ଦେ ମିକ୍ସଚର୍ ଟିକେ। ମୋର ତ ମିକ୍ସଚର୍ ଟିକେ ଦରକାର, ମୋର ତ ମିକ୍ସଚର୍ ଟିକେ। ତୁ କିନ୍ତୁ ରାଗିଲେ କିଛି ହେବନି, ମିକ୍ସଚର୍ ମୁଁ ଖାଇବି ମାନେ ଖାଇବି। ଗୋଟେ ମିକ୍ସଚର୍ ଫ୍ୟାକ୍ଟ୍ରି ପକେଇଥିଲେ ଭଲ ହେଇଥାନ୍ତା ଆମର।
ଯାହା ମିକ୍ସଚର ଫ୍ୟାକ୍ଟ୍ରି ଯାହାର ଥିବ ତ ହେଇ ତାଙ୍କ ଘର ଝିଅକୁ ବାହା ହେଇଥାନ୍ତେ।
ମୁଁ ଆଉ କ'ଣ ଜାଣିଛି ତମର ମିକ୍ସଚର୍ ଫ୍ୟାକ୍ଟ୍ରି ନାହିଁ ବୋଲିକା? ମୁଁ ଜାଣି ତମର ମିକ୍ସଚର୍ ଫ୍ୟାକ୍ଟ୍ରି ଥିବ ନା ଆଉ।
ଜାଣିକି ଜାଣିନା କଣ, ଯୋଉ କଣ ଆଖି ମୁଜିକି ବାହା ହଉଥିଲ ନା?
ହଁ? ତମର ଗୋଟେ ମିକ୍ସଚର୍ ଫ୍ୟାକ୍ଟ୍ରି ଏବେ କରୁନ। ହଁ? ମୁଁ ଡେଲି ମାଗଣା ମିକ୍ସଚର୍ ଖାଆନ୍ତି ସେତିକି ଥାଉ।
ଏଇଥିରେ ଆମର କଣ କିସମିସ୍ ବି ଇଏ ପକେଇଲେନି।
ତ ଚାଲନ୍ତୁ, ମୋର ଖାଇବା ବର୍ତ୍ତମାନ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ଖାଇବାଟା। ଦେଖିଲେ, ରୁଟି ଅଛି, ଚିଲି ପନିର, ଚିଲି କୋବି ଅଛି ଆଉ ମିକ୍ସଚର୍ ଅଛି। ତ ଚାଲନ୍ତୁ ଏବେ ଖାଇବା।